ଆଚ୍ଛା ସୁରଜ, ବଡ଼ମା ତୁମକୁ କ'ଣ କହିଛନ୍ତି ଆମ ସାଙ୍ଗରେ ଆମ ରୁମ୍ରେ ରହିବା ପାଇଁ?
ତୁଷାର, ତମେ ତାଙ୍କୁ ଏମିତି କହିଲ, ତାଙ୍କୁ ଖରାପ ଲାଗିନଥିବ?
ଆରେ ତାରିଣୀ, ମୋତେ ଯେଉଁ ଖରାପ ଲାଗିଲା ସେଇଟା କ'ଣ?
କିଏ?
Tarun, Tarun, I am sorry. Actually ମୁଁ ଜାଣିନଥିଲି ମୋ ପାଇଁ ଜେଜେବାପା ତମକୁ ଏତେ ଗାଳି କରିବେ ବୋଲି। ମୁଁ ତ ଆମ ସାଙ୍ଗେ ଯାହା ସବୁ କଥା ଘଟି ଯାଇଥିଲା, ମୁଁ ତ ତାଙ୍କୁ ସେଇ ସବୁ କଥା କହିଲି। ହେଲେ କିଏ ଜାଣିଥିଲା ସେ ଏତେ ସିରିୟସ୍ ହେଇଯିବେ ବୋଲି। Tarun, I am really sorry. Actually ମୁଁ ତମକୁ ଗୋଟେ କଥା କହିବି, ଜେଜେବାପା ତମକୁ ଯେମିତି ତଳେ ଗାଳି କରୁଥିଲେ ନା, ମୋତେ ଲାଗୁନଥିଲା କି ତମେ ତାଙ୍କର ଅରିଜିନାଲ ନାତି ବୋଲି। ଯେମିତିକି ଆମ ଘରେ ମୋ ବୀରକୁ କୁହେ, ତତେ ଆମେ ହସ୍ପିଟାଲରୁ ଚୋରି କରିକି ଆଣିଥିଲୁ। ଆଉ ତାପରେ ତାର ଯୋଉ ରାଗ, ବାପରେ ବାପ, କହିଲେ ନା ସରେ।
ଶୁଣ, ଦୟାକରି ସେ ଫାଲତୁ କଥା ବନ୍ଦ କର, ଯାଅ ଏଠୁ।
ଆଉ ତରୁଣ, ତରୁଣ, ଶୁଣ ଶୁଣ ଶୁଣ, ତମେ ସବୁବେଳେ ଅନ୍ୟ କାହାର ରାଗ ମୋ ଉପରେ କାହିଁକି ସୁଝାଉଛ? ଜେଜେବାପା ତମ ଉପରେ ଫାୟାରିଂ କଲେ, ଆଉ ତମେ ମୋ ଉପରେ କାହିଁକି ମିସ୍ ଫାୟାରିଂ କରୁଛ? Tarun, I am sorry, I am sorry, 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 please.
ତମ କଥା ସରିଲା ନା? ଏବେ ତମେ ଆସିପାର।
Tarun, Tarun, ଶୁଣ, ତରୁଣ, ତରୁଣ।
ଫାଇନାଲି, ଫାଇନାଲି, ଫାଇନାଲି ସେ ଏକ୍ସପ୍ରେସନଲେସ୍ ବଡିଗାର୍ଡଠୁ ଟିକେ ଛୁଟି ମିଳିଲା।
ଆଉ ଯଦି ସେ ପୁଣି ଥରେ ନକ୍ କରେ?
ତାହେଲେ ମୁଁ ତାକୁ ସବୁଦିନ ପାଇଁ ନକ୍ଆଉଟ୍ କରିଦେବି।
ତୁ ତ ମୋର ମନର ଏମିତି ଗପଟେ, ମୁଁ ଯେତେ ପଢ଼େ ତତେ ନୂଆ ଲାଗୁ ମତେ ସେତେ।
ଛନ୍ଦୁ କାଇତେ ତୋ ପ୍ରେମ ଜାଲରେ ସବୁ ଭୁଲି ଯାଏ ମୁଁ ତୋରି ପ୍ରେମରେ, ମନ କହେ ଦେଖୁଥିବି।
ହେଲେ ତୁଷାର, ଆମେ ଏବେ ଘର ଲୋକଙ୍କୁ ଫୋନ୍ କରିକି କହିଦେବା ଉଚିତ କି ଆମେ ଏଠି ଭଲରେ ଭଲରେ ପହଞ୍ଚିଗଲେଣି ବୋଲି। ତମର ମନେ ଅଛି ନା ଜେଜେବାପା କ'ଣ କହିଥିଲେ, ଦିନକୁ ଥରେ କି ଦୁଇଥର କଲ୍ କରିବା ପାଇଁ?
ମୁଁ ଦେଖୁଛି ତମର ମୋ ଅପେକ୍ଷା ଘର ଲୋକଙ୍କ ପାଇଁ ଚିନ୍ତା ଟିକେ ଅଧିକା।
ହଁ, ତ ଯେଉଁମାନେ ଦୂରରେ ଥାଆନ୍ତି ତାଙ୍କ ପାଇଁ ଚିନ୍ତା କରିବାକୁ ପଡ଼େ,
ଆଉ ଯେଉଁମାନେ ପାଖରେ ଥାଆନ୍ତି।
ସେମାନଙ୍କ ପାଇଁ ଜମା ବି ଚିନ୍ତା କରାଯାଏନି। କିନ୍ତୁ ଏବେ ତମ ମୁଡ୍ ଦେଖିକି ମୋତେ ଲାଗୁଛି ମୋତେ ଚିନ୍ତା କରିବାକୁ ପଡ଼ିବ।
ତାରିଣୀ ପ୍ଲିଜ୍, ଆଜି ସେ ସବୁ ଚିନ୍ତା ଦୂର କରିଦିଅ ନା।
ହେଲେ ଆଗ ତମେ ଘର ଲୋକଙ୍କୁ ଫୋନ୍ କରିକି କୁହ କି ଆମେ ଏଠି ଭଲରେ ଭଲରେ ପହଞ୍ଚିଗଲେଣି ବୋଲି।
ଓକେ।
ଭାଇ, ହଁ ଭାଇ କହ। ଆରେ ମୋତେ ତ ବିଲିଭ୍ ହେଉନି ତୁ ହନିମୁନରେ ଯାଇ ମୋତେ ଫୋନ୍ କରୁଛୁ ବୋଲି।
ତରୁଣ, ସେମିତି କ'ଣ କିଛି ଲ ଅଛି କି ହନିମୁନରେ ଗଲେ ଫ୍ୟାମିଲି ଲୋକଙ୍କୁ ଫୋନ୍ କରାଯାଏନି ବୋଲି?
ସେମିତି ତ କିଛି ନାହିଁ, ହେଲେ ଏମିତି ଅଛି, ଯେଉଁମାନେ ହନିମୁନରେ ଯାଆନ୍ତି ସେମାନେ ତାଙ୍କ ଫ୍ୟାମିଲି ଲୋକଙ୍କୁ ଭୁଲି ଯାଆନ୍ତି।
ହେଲେ ତୋ ଭାଉଜ ଆଉ ମୁଁ ଆମେ ଟିକେ ଡିଫରେଣ୍ଟ, ଖାସ୍ ସେଇଥିପାଇଁ ପ୍ରଥମେ ମୁଁ ତତେ ଫୋନ୍ କଲି।
ଓକେ।
ତରୁଣ, ତାରା ଠିକ୍ ଅଛନ୍ତି ତ?
ହଁ ଭାଇ, ସିଏ ତାଙ୍କ ରୁମ୍ରେ ଶୋଇଥିବେ। ତୁ ଆମର ଜମାରୁ ଟେନସନ୍ ନେନି, ତୁ ଆମର ହନିମୁନ୍ ଏନ୍ଜୟ କର। Tarun is here, no fear.
Tarun, Tarini ଏଠୁ ଗଲା ପରେ ଯେତେବେଳେ ଘରେ ଦେଖିବେ ତାରା ଅଛନ୍ତି, ତାହେଲେ ସେ କେତେ ଖୁସି ହେବେ ତୁ ଟିକେ ଭାବିଲୁ।
ଭାଉଜଙ୍କ ପାଇଁ ନା ପୁରା solid surprise.
Okay, take care. ଆଉ ତାରାଙ୍କର ବି ଟିକେ କେୟାର ନେଉଥିବୁ ହେଲା। ବିଚାରୀ ଝିଅଟା ଏକା ଘରେ, ତାକୁ ଯଦି କିଏ କିଛି କହିଦେବେ ସେ ବିଚାରୀ ମନ ଖରାପ କରିଦେବ। ଟିକେ ଦେଖିକି। ହଁ,
ତୁ ସେ ବିଷୟରେ ଜମାରୁ ଟେନସନ୍ ନେନି।
ଓକେ, ରହିଲି ଭାଇ, ଟେକ୍ କେୟାର। ହୁଁ, ରଖୁଛି।
ରୁହ ରୁହ ରୁହ, ଗୋଟେ ମିନିଟ୍, ମୁଁ ଟିକେ ତରୁଣଙ୍କ ସାଙ୍ଗରେ କଥା ହେଇଥାନ୍ତି। ସେ ତାରାକୁ ନେଇକି ଭଲରେ ଭଲରେ ଛାଡ଼ିଦେଲେ ତ ମୁଁ ତାଙ୍କୁ thanks କହିଥାନ୍ତି। ମୋତେ ଦିଅ। ହ୍ୟାଲୋ ତରୁଣ, କାଟିଦେଲେଣି।
କିଛି ନାହିଁ, ତମେ ଆରାମସେ କାଲି କଥା ହେଇଯିବ।
ସରି ଭାଉଜ, ଯେଉଁ କାମ ମୁଁ ପୁରା କରିପାରିଲିନି ସେଥିପାଇଁ ମୁଁ thanks accept କରିପାରିବିନି।
ତାରିଣୀ, ଟିକେ ଟାୱେଲଟା ନେଇ ଆସିବ ପ୍ଲିଜ୍, ମୁଁ ଆକ୍ଚୁଆଲି ଭୁଲି ଯାଇଛି।
ତୁଷାର, ତମେ ଇଏ କ'ଣ କରୁଛ?
କ'ଣ କରୁଛି? ମୋ ୱାଇଫ୍ଙ୍କ ସାଙ୍ଗରେ ବସ୍ ଟିକେ ରୋମାନ୍ସ।
ତମେ ପୁରା ଓଦା ହେଇଯାଇଛ, ଥଣ୍ଡା ହେଇଯିବ, ପ୍ଲିଜ୍ ପୋଛି ହେଇଯାଅ।
ଯଦି ଏତେ ହିଁ ଚିନ୍ତା ଅଛି ତାହେଲେ ନିଜେ ପୋଛିଦିଅ।
କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। ଶବ୍ଦର ବନ୍ୟା ହେଉ ପଲ୍ଲବିତ ସ୍ପନ୍ଦିତ ଦରରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ।
ନ କହିବି କିଛି, କହି ଯା ସବୁ ମନର ଗୋପନ କଥା। ନ ବହିବି କିଛି, ବହି ଯା ସବୁ ହୃଦୟ କାରାରୁଦ୍ଧ ବ୍ୟଥା। ନ କରିବି କିଛି, କରି ଯା ଯେତେ ଅଛି ମନେ ଅରମାନ। ନ ଦେଖିବି କିଛି, ଦେଖି ଯା ସବୁ ରାଗ ଭିଜା ଅଭିମାନ। କୁହ ନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହ ନା ଗୋ କିଛି। ହଁ, ନ ଢାଳିବି କିଛି, ଢାଳି ଦିଅ ଯେତେ ସ୍ୱପ୍ନ ରହିଛି ଛପି। ନ ଶୁଣିବି କିଛି, ଶୁଣାଇ ଦିଅ ହେ ଜୀବନ ଜୀବନ ଥାପି। ନ ଛୁଇଁବି କିଛି, ଛୁଇଁ ଯା ଧୀରେ ମୋ ତନୁ ବୃକ୍ଷ ଡାଳ। ଅତନୁ ପରସେ ଆସୁ ଅକସ୍ମାତ ଅଦିନେ ମଧୁର ଫଳ। କୁହ ନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହ ନା ଗୋ କିଛି।
ମୁଁ ଆଜି ପ୍ରମିସ୍ କରୁଛି, ତମମାନଙ୍କ ସହ ଯେମିତି ବି ହେଲେ ରହିବି। ହେ ଭଗବାନ, ମଣିଷକୁ ଟିକେ ଶାନ୍ତିରେ ସିରିଏଲ ବି ଦେଖିବାକୁ ଦଉନାହାନ୍ତି। ଖୋଲୁଛି, ଖୋଲୁଛି। କ'ଣ ହେଲା କାକା, କିଛି କାମ ଅଛି କି?
ମା, ଆସନ୍ତା କାଲି ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ଯାହା ଦରକାର ଏଥିରେ ଠିକ୍ ମାରିଦିଅନ୍ତୁ।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଏ ମେନୁ କାର୍ଡ଼କୁ ସେଇଠି ରଖିଦିଅନ୍ତୁ, ମୁଁ ପରେ ଠିକ୍ ମାରିଦେବି, ହେଲା?
ମା, ତମକୁ କେବଳ ଠିକ୍ ମାରିବାର ଅଛି। ସମସ୍ତେ ଠିକ୍ ମାରି ସାରିଲା ପରେ ମୋହିନୀ ମ୍ୟାଡ଼ାମ୍ ଫାଇନାଲ୍ କରିବେ। ଏବେ ଯେବେ ତମେ ଅର୍ଡ଼ର ନ କରିବ, ଆସନ୍ତାକାଲି ଦିନ ଯାକ ତମକୁ ଖାଇବାକୁ ମିଳିବନି।
ଆରେ, ବଡ଼ ଅଜବ ଘର ଇଏ। ମେନୁକୁ ଠିକ୍ ମାରିବା ପାଇଁ ଗୋଟେ ମିନିଟ୍ ଲେଟ୍ ହେଇଗଲେ ଖାଇବାକୁ ମିଳିବନି, ଆଉ ଡାଇନିଂ ଟେବୁଲକୁ ଗୋଟେ ମିନିଟ୍ ଲେଟ୍ରେ ପହଞ୍ଚିଲେ ସେଠି ବି ଖାଇବାକୁ ମିଳିବନି। ଏଟା ଘର ନା ଏଟା ଜେଲ୍? ହେ ଭଗବାନ, ଦିଦି, ତୁ କେମିତି ଏ ଘରେ ସାରା ଜୀବନ ଆଡ଼ଜଷ୍ଟ କରିକି ରହିବୁ? ଆଠୁ ତ ଆମ ଘର ଭଲ ଥିଲା, ହେଲେ ଏଠି ମୋତେ ଜେଲରେ ପଶିକି ରହିଲା ଭଳିଆ ଲାଗୁଛି। ସବୁ ସେ ଖଡ଼ୁସ ତରୁଣ ପାଇଁ, ତାଙ୍କ ପାଇଁ ମୁଁ ଆଜି ଏ ଘରକୁ ପୁଣି ଥରେ ଆସିଲି। ଦିଦି ନାହିଁ ମାନେ ମୋତେ ଏ ଘରେ ସାବଧାନରେ ରହିବାକୁ ପଡ଼ିବ, ନହେଲେ ସେ ବୁକେ ବୁବୁଡ଼ା ଆଉ ପିଇସୀମା ମୋର ଭଲରେ କ୍ଲାସ୍ ନେବେ।
ବହୁତ ରାତି ହେଇଗଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଶୋଇପଡ଼ିବି। ହଁ।
4ଟା ବାଜିଛି। ଆରେ, ମୋର ତ ଆଲାରାମ ବାଜୁନି। ଏ ଆଲାରାମ ପୁଣି କାହାର ବାଜୁଛି? ନିଶ୍ଚୟ ସେ ତାରାର ଆଲାରାମ ବାଜୁଥିବ। ଆଜି ଦଉଛି ପାନେ ଝିଅକୁର।
ତରୁଣ, ତମେ କ'ଣ ହେଲା?
ମଣିଷ ଭୁଲ କରିବାର ଗୋଟେ ଲିମିଟ୍ ଅଛି, ହେଲେ ତମେ ସବୁ ଲିମିଟ୍ କ୍ରସ୍ କରିସାରିଲଣି।
ମୁଁ ପୁଣି କ'ଣ ଭୁଲ କଲି?
ସକାଳ 4ଟାରୁ ଆଲାରାମ ବଜାଉଛ, କହୁଛ ମୁଁ କ'ଣ ଭୁଲ କଲି? ଯଦି ଘରେ ଆଲାରାମ ଶୁଣି କିଏ ଉଠିଥାନ୍ତା, କ'ଣ ହେଇଥାନ୍ତା ବୁଝିପାରୁଛ ତ?
ମୁଁ କାହା ନିଦ ଭାଙ୍ଗିବା ପାଇଁ ନୁହଁ, ମୁଁ ମୋ ନିଜ ପାଇଁ ଆଲାରାମ ଦେଇଥିଲି। ଠିକ୍ ଟାଇମ୍ରେ ଉଠିଲେ ଠିକ୍ ଟାଇମ୍ରେ କାମ କରିବି। ଯଦି କିଛି ଭୁଲଭାଲ ହେଇଗଲା ନା, ତାହେଲେ ତମର ସେ ହିଟଲର ଜେଜେବାପା ମୋତେ ଭଲରେ ଶୁଣେଇବେ।
ଆଚ୍ଛା ମ୍ୟାଡ଼ାମ୍, ସକାଳ 4ଟାରେ ଉଠି ତମେ କ'ଣ କରିଥାନ୍ତ? କେହି ତ ଉଠି ନଥିବେ। ଗୋଟେ କାମ କର, ତମେ ଯାଇ ଶୋଇପଡ଼, ମୁଁ ଉଠିଲା ପରେ ଆସି ତମକୁ ଡାକିଦେବି, ବୁଝିଲ?
ତମେ ମୋତେ ଉଠେଇବ?
ହଁ, ମୁଁ ଆସି ତମକୁ ଉଠେଇଦେବି।
ଆଉ ଯଦି ନ ଉଠେଇଲ?
ଆରେ ୟାର, ମୁଁ କହିଲି ନା ତମକୁ ଉଠେଇଦେବି। ତା ଛଡ଼ା ମୁଁ ଭାଇକୁ କଥା ଦେଇଛି, ଯେଉଁ ପର୍ଯ୍ୟନ୍ତ ଭାଇ ଆଉ ଭାଉଜ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ତମର ସବୁ ରେସ୍ପନ୍ସିବିଲିଟି ମୋର। ପ୍ଲିଜ୍ ଏବେ ଯାଇ ଶୋଇପଡ଼। ଏ ପିଲା ଜମା ବି ସୁଧୁରିବନି। ତାରା, ତାରା।
ସରି ସରି ତରୁଣ, ଭୁଲରେ ହାତ ବାଜିଗଲା।
ମିଷ୍ଟର ହଜବେଣ୍ଡ, ଏବେ ସକାଳ ହେଇଗଲାଣି, ତ ଆପଣଙ୍କୁ ଏବେ ଉଠିବାକୁ ହେବ।